ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଗତକାଲି ଦିଲ୍ଲୀରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଧନଖଡ଼ଙ୍କ 11 ଅକବର ରୋଡ ସ୍ଥିତ ବାସଭବନରେ ବିଜେଡିର 18 ଜଣ ସାଂସଦ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏମାନଙ୍କ ଭିତରେ ଥିଲା ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ନେଇ ଆଲୋଚନା ହୋଇଛି। ସାକ୍ଷାତ କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ସୁଜିତ କୁମାର, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ପ୍ରମିଳା ବିଷୋୟୀ, ପ୍ରଶାନ୍ତ ନନ୍ଦ, ଚନ୍ଦ୍ରଶେଖର ସାହୁ, ମହେଶ ସାହୁ, ଅନୁଭବ ମହାନ୍ତି, ଚନ୍ଦ୍ରାଣୀ ମୁର୍ମୁ, ନିରଞ୍ଜନ ବିଶି, ରମେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଧନଖଡ଼ଙ୍କୁ ଭେଟିବା ପାଇଁ ବିଜେଡି ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ଜଗଦୀପ ଧନଖଡ଼ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏନ୍ଡିଏ ଧନଖଡ଼ଙ୍କୁ ପ୍ରାର୍ଥୀ କରିବା ପରେ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମର୍ଥନ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଦାଖଲରେ ବିଜେଡି ପ୍ରସ୍ତାବକ ଥିବାବେଳେ ଉପସ୍ଥିତ ଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର।
ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଜଗଦୀପ ଧନଖଡ଼, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଅନୁରୋଧ କରିଥିଲେ, ଭେଟିଥିଲେ ଏବଂ ଅନୁରୋଧ କରିଥିଲେ ଯେ ବିଜୁ ଜନତା ଦଳର ସାଂସଦମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସୌଜନ୍ୟମୂଳକ ସାକ୍ଷାତକାର କରିବା ପାଇଁ। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ଯେ ସଭାପତି, ସେ ଆମକୁ ତାଙ୍କ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଜଗଦୀପ ଧନଖଡ଼ଙ୍କ ସାଙ୍ଗରେ ଆମେ ଆଜି ଯାଇଥିଲୁ। ସିଏ ବହୁତ ଖୁସି ମଧ୍ୟ ହେଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଲେ। ଆମମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଲେ। ଆମେ ତାଙ୍କ ସାଙ୍ଗରେ ମିଶିଲୁ। ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ଭେଟିଥିଲୁ ତାଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯିଏ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଜଗଦୀପ ଧନଖଡ଼, ତାଙ୍କୁ ବିଜେଡି ସାଂସଦମାନେ ଗତକାଲି ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। କିଭଳି ଥିଲା ଏହି ସାକ୍ଷାତ, କ'ଣ ଆଲୋଚନା ହୋଇଥିଲା ସେମାନଙ୍କ ଭିତରେ?
ଦେଖନ୍ତୁ, ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ଯେଉଁଭଳି ଭାବରେ ବିଜୁ ଜନତା ଦଳର ରାଜ୍ୟସଭା ଏମପି ସୁଲତା ଦେଓ କହିଲେ ଏବଂ ଆନ୍ତରିକ ଧନ୍ୟବାଦ ମଧ୍ୟ ଦେଲେ ଜଗଦୀପ ଧନଖଡ଼, ଏନଡିଏର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ସମସ୍ତ ସାଂସଦ ମାନଙ୍କୁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଏନଡିଏର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ରୂପରେ ଜଗଦୀପ ଧନଖଡ଼ଙ୍କୁ ମନୋନୀତ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ କରି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏର କ୍ୟାଣ୍ଡିଡେଟକୁ ଭୋଟ ଦେବାକୁ, ସମର୍ଥନ ଦେବାକୁ, ସହଯୋଗ ଦେବାକୁ ଅନୁରୋଧ କରିଥିଲେ। ଏବଂ ସେଇଦିନ ହିଁ ଡିସାଇଡ ହେଇଥିଲା ଯେ ବିଜୁ ଜନତା ଦଳ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ହବ ଅଗଷ୍ଟ, ନିଶ୍ଚିତ ଭାବରେ ଏନଡିଏର କ୍ୟାଣ୍ଡିଡେଟ୍ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିବେ। ତାପରେ ଗତକାଲିର ଯୋଉ ମିଟିଂ ଥିଲା, ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ବିଜୁ ଜନତା ଦଳର ଏମପି ରାଜ୍ୟସଭା ଏବଂ ଲୋକସଭାକୁ, ସେମାନେ ଯାଇ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏବଂ ଜଗଦୀପ ଧନଖଡ଼ ଆନ୍ତରିକ ଧନ୍ୟବାଦ କାଲି ଦେଇଛନ୍ତି 18 ଜଣ ଯାକ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ସାଂସଦ ମାନେ, ଯୋଉମାନେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଦେଇଥିଲେ, ସାକ୍ଷାତକାର କରିଥିଲେ। ଏବଂ ସମସ୍ତେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କର, ଦଳୀୟ ସୁପ୍ରିମୋଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ଆସିଛୁ। ଏବଂ ଜଗଦୀପ ଧନଖଡ଼ ମଧ୍ୟ ବହୁତ ଖୁସି ହୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ, ବିଜୁ ଜନତା ଦଳର ସମସ୍ତ ସାଂସଦ ମାନଙ୍କୁ ଧନ୍ୟବାଦ ଦେଇଥିଲେ, ଯୋଉଥିରେ କି ପିନାକୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ସସ୍ମିତ ପାତ୍ର, ଚନ୍ଦ୍ରଶେଖର ସାହୁ, ସୁଜିତ କୁମାର, ସୁଲତା ଦେଓ, ପ୍ରମିଳା ବିଷୋୟୀ ପ୍ରମୁଖ ଏମାନେ ସେଠି
ଆଶୁତୋଷ, ଯେମିତି ଆପଣ କହୁଛନ୍ତି 18 ସାଂସଦ, ଉଭୟ ଲୋକସଭା ଏବଂ ରାଜ୍ୟସଭାର 18 ବିଜେଡି ସାଂସଦ, ସେମାନେ ଯାଇ ଭେଟିଥିଲେ ଏନ୍ଡିଏର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ। ବିଜେଡି ସମର୍ଥନ ଘୋଷଣା କରିଛି ଜଗଦୀପ ଧନଖଡ଼ଙ୍କୁ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର 18 ସାଂସଦ ସେମାନେ ଯାଇ ଜଗଦୀପ ଧନଖଡ଼ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ଏହି ଅବସରରେ ତାଙ୍କୁ ସମର୍ଥନ ଜଣାଇଥିବାରୁ ଜଗଦୀପ ଧନଖଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।